ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର ଉପରେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଗାରଡ଼ି ପଞ୍ଚାୟତର ଏମ୍ ତୁରୁଗୁଡ଼ିଠାରେ ଏକ ଡବଲ ମର୍ଡର ହୋଇଯାଇଛି। ସ୍ତ୍ରୀକୁ ମାରି ସ୍ୱାମୀ ଫେରାର ଥିବା ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ସେହି ଗ୍ରାମର ରବି ମାଣ୍ଡାଙ୍ଗି ମଦ ପିଇ ତାଙ୍କ ସ୍ତ୍ରୀ ସବିତା ମାଣ୍ଡାଙ୍ଗିଙ୍କ ବେକରେ ଚୁନରି ବାନ୍ଧି ପ୍ରାଣରେ ମାରିଦେଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାତି ଅଧରେ ଏଭଳି ଘଟଣା ଘଟିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ରବି ଘରୁ ଫେରାର ରହିଥିବା ଜଣାପଡ଼ିଛି। ମୃତ ସବିତାଙ୍କ ଗର୍ଭରେ 8 ମାସର ଶିଶୁ ସନ୍ତାନ ରହିଥିବା ମଧ୍ୟ ଜଣାପଡ଼ିଛି। ରବି ଏଭଳି କାହିଁକି କରିଛି ଓ କ'ଣ ପାଇଁ କଲା ତାହା ଅସ୍ପଷ୍ଟ ହୋଇ ରହିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ବନ୍ଧୁଗାଁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ପ୍ରକାଶ କରିଛନ୍ତି। ବନ୍ଧୁଗାଁର ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଗୋପୀନାଥ ବେଡ଼ିକା, ଏକ୍ସ ସରପଞ୍ଚ, ଗାରଡ଼ି ଜିପି।
ଏ ଘଟଣା କେମିତି ହେଲା?
ଏ ଘଟଣା ରାତି ମାଇକିନା ଶୋଇଥିଲେ, ସେଠି କ'ଣ ଝଗଡ଼ା ହେଇକି ମାରିଦେଲା ତାର ସ୍ୱାମୀ ତାର ମାଇକିନାକୁ।
କେମିତି ମାରିଦେଲେ?
ସେ ମଦ ପିଇକି ରାତି ଶୋଇଲା ବେଳେ କିଛି ଗାଁ ଲୋକ ବି ଜାଣିପାରିଲେ ନାହିଁ କେମିତି ମାରିଲା କି ତ କିଏ ବି କହିପାରୁନାହାନ୍ତି। ହେଲେ ତାର ସ୍ୱାମୀ ଏକା ମାରିଲା ବୋଲି ଗାଁ ଲୋକ ସନ୍ଦେହ କରୁଛନ୍ତି।
ସେ ସ୍ତ୍ରୀଟା ଗର୍ଭବତୀ ଅବସ୍ଥାରେ ଥିଲା?
ହଁ, 8 ମାସ ଗର୍ଭ ଅବସ୍ଥାରେ ଥିଲା। ସେ ଲୋକଙ୍କୁ ଚୁନି ସହିତ ବେକରେ ବାନ୍ଧିକି ମରାଇ ଦେଇଛି। ସେ ଆର ଫରାର ହେଇଯାଇଛି।
ତା ସ୍ୱାମୀ ଅଛି କି?
ହଁ, ତାର ସ୍ୱାମୀ ଫରାର ହେଇକି।